ଜଗତସିଂହପୁର ଜିଲ୍ଲା କେନ୍ଦ୍ରାପଡ଼ା ଓ ଆଖପାଖ ଅଞ୍ଚଳର ଟ୍ରକ ମାଲିକ ସଂଘର କାର୍ଯ୍ୟକର୍ତ୍ତା ନିର୍ବାଚନ ପାରାଦୀପ ଟ୍ରକ ମାଲିକ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି ୭ଟି ପଦବୀ ପାଇଁ ନିର୍ବାଚନ ରଣାଙ୍ଗନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ୧୪ ଜଣ ପ୍ରାର୍ଥୀ। ଖଣିଖାଦାନ ବନ୍ଦ ରହିବା କାରଣରୁ ଟ୍ରକ ମାଲିକମାନଙ୍କ ବେପାର ବୁଡ଼ିଯିବାକୁ ବସିଥିବା ବେଳେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ଶିଳ୍ପାଞ୍ଚଳ ମାନଙ୍କରେ ଟ୍ରକ ଯୋଗେ ମାଲ ପରିବହନ ହେଉଥିଲେ ମଧ୍ୟ ସ୍ଥାନୀୟ ଟ୍ରକ ମାଲିକମାନେ ଏହାର ବିଶେଷ ସୁବିଧା ପାଇପାରୁନାହାନ୍ତି। ଏନେଇ ଅନୁଷ୍ଠିତ ନିର୍ବାଚନରେ ଦୁଇ ସଭାପତି ପ୍ରାର୍ଥୀ ନିଜ ନିଜର ମତ ରଖିବା ସହିତ ଉଭୟଙ୍କ ଟିମ୍ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି। ପୂର୍ବବର୍ଷମାନଙ୍କରେ ପଦବୀରେ ରହିଥିବା ସଭାପତି ପ୍ରାର୍ଥୀ ସୁମନ୍ତ ବିଶ୍ୱାଳ ଚଳିତ ବର୍ଷ ନିଜର ଟିମ୍କୁ ନେଇ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିରଞ୍ଚି ନାରାୟଣ ପରିଡା। ତେବେ ଉଭୟଙ୍କ ଟିମ୍ ଜିତିବା ନେଇ ଦାବି ଉପସ୍ଥାପନ କରିଛନ୍ତି। ନିଜ ନିଜ ଟିମ୍ ସପକ୍ଷରେ ଭୋଟ ଦାନ କରିବା ପାଇଁ ଟ୍ରକ ମାଲିକମାନଙ୍କୁ ନିବେଦନ କରିଛନ୍ତି। ଚଳିତ ବର୍ଷର ନିର୍ବାଚନ ଯୁବଗୋଷ୍ଠୀଙ୍କ ସପକ୍ଷରେ ଯିବାକୁ ନେଇ କିଛି ଟ୍ରକ ମାଲିକ ପ୍ରକାଶ କରୁଛନ୍ତି। ତେବେ ପୂର୍ବରୁ ରହିଥିବା ସଭାପତିଙ୍କ କିଛି ଅନୁଗତମାନେ ଚଳିତ ବର୍ଷ ତାଙ୍କ ବିରୋଧରେ ନିର୍ବାଚନ ଲଢୁଥିବା ଦେଖିବାକୁ ମିଳିଛି। ଏହା ସହିତ ଅନୁଷ୍ଠିତ ହେଉଥିବା ନିର୍ବାଚନରେ ଯେଉଁ ପ୍ରାର୍ଥୀ ଟ୍ରକ ମାଲିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବେ, ତାଙ୍କ ସପକ୍ଷରେ ଭୋଟ ଯିବା ନେଇ କିଛି କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ପାରାଦୀପ ଟ୍ରକ ମାଲିକ ସଂଘରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ନିର୍ବାଚନ ସକାଳ ସମୟରୁ ଆରମ୍ଭ ହୋଇ ଅପରାହ୍ନରେ ଭୋଟଦାନ ସରିବା ପରେ ସନ୍ଧ୍ୟାରେ ହେବାକୁ ଥିବା ଭୋଟ ଗଣତିକୁ ନେଇ ଟ୍ରକ ମାଲିକମାନେ ଉତ୍ସାହିତ ରହିଥିବାର ଦେଖିବାକୁ ମିଳିଥିଲା।
ବିରଞ୍ଚି ନାରାୟଣ ପରିଡା, ସଭାପତି ପ୍ରାର୍ଥୀ। ଦେଖନ୍ତୁ, ନିର୍ବାଚନ ପ୍ରକ୍ରିୟା ପାଖାପାଖି ପ୍ରତି 3 ବର୍ଷ ଥରେ ହୁଏ। ଆଜି ବହୁତ ଶୃଙ୍ଖଳା ସହିତ ନିର୍ବାଚନ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ 300ରୁ ଅଧିକ ଭୋଟ ପାଖାପାଖି ଆମର ପୋଲିଂ ସରିଲାଣି। ଆହୁରି ପାଖାପାଖି ଆମ ପାଖକୁ 950 ଭୋଟ ମଧ୍ୟ ବାକି ଅଛି ପୋଲିଂ ହେବା ପାଇଁ ଏବଂ ପାଖାପାଖି ଆଶା ରଖିଛୁ 2:30 ପର୍ଯ୍ୟନ୍ତ ମଧ୍ୟ ଏଇ ଭୋଟିଂ ପୋଲିଂ ମଧ୍ୟ ସରିଯିବ। ଦେଖନ୍ତୁ, 7ଟି ପଦମ ପାଇଁ ଆମର ଇଏ ଅଛି। ଗୋଟେ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ, ଦୁଇଟି vice president A and B and joint secretary A and B, general secretary and treasurer. ବର୍ତ୍ତମାନ ତ ଦୁଇ ପକ୍ଷରୁ 14 ଜଣ ପ୍ରାର୍ଥୀ ହିଁ ଅଛନ୍ତି। 7ଟି ପୋଷ୍ଟ ପାଇଁ 14 ଜଣ ପ୍ରାର୍ଥୀ ହିଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ରେଜଲ୍ଟ ନିଶ୍ଚିତ ଭାବରେ ଆମରି ପ୍ୟାନେଲକୁ ଯିବ। 7ଟି କ୍ୟାଣ୍ଡିଡେଟ୍ ବିପୁଳ ବ୍ୟବଧାନରେ ବିଜୟୀ ହେବେ। ଭୋଟ ସଂଖ୍ୟା ପାଖାପାଖି 1250ରୁ ଉର୍ଦ୍ଧ୍ୱ, ପାଖାପାଖି 1252 ଏବଂ ପାଖାପାଖି 300, 350 ପୋଲିଂ ମଧ୍ୟ ପାଖାପାଖି ହେଇସାରିଲାଣି।
ସୁମନ୍ତ କୁମାର ବିଶ୍ୱାଳ, ପୂର୍ବତନ ସଭାପତି, ପାରାଦୀପ ଟ୍ରକ ମାଲିକ ସଂଘ। ନିର୍ବାଚନ ତ ସଂଘରେ ପ୍ରତ୍ୟେକ 3 ବର୍ଷରେ ଥରେ ହୁଏ। ଏଠି 18 ବର୍ଷ ଧରି ମୁଁ ସଭାପତି ଅଛି। ସଂଘ ଯେତେବେଳେ ଦୁର୍ଦିନରେ ଥିଲା, ସେତେବେଳେ ମୋତେ ଜୋର ଜବରଦସ୍ତ ଆଣିକିରି ଦାୟିତ୍ୱ ଦେଇଥିଲେ ଏବଂ ତା ଭିତରେ ଅନେକ ଉନ୍ନତି ହେଇଛି ସଂଘର ମାଲିକମାନଙ୍କର। ଏଇ ଗତ କିଛି ବର୍ଷ ଧରିକିରି, କିଛି ବର୍ଷ କହିଲେ 6 ବର୍ଷ, 6 ବର୍ଷରୁ ମୁଖ୍ୟ ଏଇ 3 ବର୍ଷ 18ରୁ 21, ଯେହେତୁ ଏକ ଭୁଲ ନିଷ୍ପତ୍ତି ନେଇଥିଲେ ମାଲିକମାନେ, କିଛି ୟଙ୍ଗ ମାସ୍ଙ୍କୁ ଭାବିଥିଲେ ଏମାନେ ଗଲେ ୟଙ୍ଗ ମାସ୍ ଅଧିକ କାମ ହେବ, କିନ୍ତୁ ଏ ଗତ 3 ବର୍ଷର ସ୍ଥିତି ଯାହା ହେଇଛି, ମାଲିକମାନେ ହତାଶ ହେଇଛନ୍ତି, କାମ ନାହିଁ, ପୁରା ଅଚଳାବସ୍ଥା। ତେଣୁ ଏଥର ପୁଣି ମାଲିକମାନେ ସେଇ ନିଷ୍ପତ୍ତି ନେଉଛନ୍ତି, ଯାହା ବର୍ତ୍ତମାନ ଶାନ୍ତିଶୃଙ୍ଖଳା ସହିତ ଭୋଟ ଚାଲିଛି ଏବଂ ଅଧିକରୁ ଅଧିକ ଲୋକଙ୍କର ଆସ୍ଥା ପ୍ରକଟ କରୁଛନ୍ତି ଆମ ପ୍ୟାନେଲ ଉପରେ। ଆମେ ଆଶା ରଖୁଛୁ ଆମର ପ୍ୟାନେଲର ପ୍ରତ୍ୟେକ ସଭ୍ୟ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଜିତିବେ। ମୁଖ୍ୟ ସମସ୍ୟା ମାଲିକମାନଙ୍କର ହେଲା, ମୁଖ୍ୟ ସମସ୍ୟା କାମ ନାହିଁ। ଗାଡ଼ି ସବୁ ଯେଉଁଠି ରାସ୍ତାରେ ଘାଟରେ ଦେଖିବେ ହଜାର ହଜାର ସଂଖ୍ୟାରେ ଗାଡ଼ି ଠିଆ ହେଇଛି, କାମ କିଛି ନାହିଁ। ଏବଂ କାମ ନଥିବାର ବି କାରଣ ବହୁତ ରହିଛି। ଯେଉଁମାନେ ଥିଲେ ଦାୟିତ୍ୱରେ ସେମାନେ ଦାୟୀ। ମୁଁ ଯେହେତୁ ଏକମାତ୍ର ସଭାପତି ପଦରେ ଥିଲି, ସଂଘୀୟ ବ୍ୟବସ୍ଥା ଭିତରେ ଗଣତାନ୍ତ୍ରିକ ପଦ୍ଧତିରେ ବାକି 6 ଜଣ ଯେଉଁମାନେ ଦାୟିତ୍ୱ ରହିଲେ ସେମାନେ ଏଭଳି ଭାବରେ କାର୍ଯ୍ୟ କଲେ ଯାହାଦ୍ୱାରା ଏଠି କାମ ଟୋଟାଲ ଚାଲିଗଲା। ପାରାଦୀପ ଯେଉଁ ଜାହାଜ ଅନଲୋଡ଼ ହେଉଥିଲା ସେ ଗୋପାଳପୁରକୁ ସିଫ୍ଟ କରିଗଲା। ତେଣୁ ସମୟୋଚିତ ପଦକ୍ଷେପ ନ ନେଲେ ବା ନିଷ୍ପତ୍ତି ନ ନେଲେ ଏଇଭଳି ଭୁଲ ହୁଏ, ଯେଉଁ ଭୁଲର ଶିକାର ହେଇଛନ୍ତି ଆଜିକାଲି ଆମର ସଭ୍ୟମାନେ। ଏବଂ ଆଶା ରଖୁଛୁ ସେ ଯାହା ଅଛି ସବୁ ଦୂରେଇ ଯିବ, ପୁଣି ମାଲିକମାନଙ୍କ ମନରେ ହସ ଫୁଟିବ, କାମ ଚାଲିବ ଏବଂ ସେଇ ନିଷ୍ପତ୍ତି ଆଜି ମାଲିକମାନେ ନେବାକୁ ଯାଉଛନ୍ତି ନିଶ୍ଚିତ ଭାବରେ। କାରଣ ମାଲିକମାନଙ୍କର ଯେଉଁ ଆଶା ଭରସା ଆସ୍ଥା ପ୍ରକଟ କରିଛନ୍ତି, ମୁଁ ନିର୍ବାଚନ ପୂର୍ବରୁ ସବୁ ଅଞ୍ଚଳ ବୁଲିକି ଆସିଛି, ମୁଁ ପୂର୍ଣ୍ଣ ଆଶାବାଦୀ ବହୁମତରେ ମୋ ପ୍ୟାନେଲ ସମ୍ପୂର୍ଣ୍ଣ ଜିତିକି ଆସିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଆମ ଟିଭି।